ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲାରେ ମୋର ବାସସ୍ଥାନ, ମୋର କ୍ଲିନିକ୍। ଆଜି ଆପଣମାନଙ୍କୁ ମୋର ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋ ନମସ୍କାର। ଆଜିର ବିଷୟ ରଖିଛି ବେଡ୍ ୱେଟିଂ। ଛୁଆମାନେ ଯେଉଁ ଶୋଇବା ବେଳେ ପରିସ୍ରାରେ ଭିଜି ଯାଆନ୍ତି, ଶଯ୍ୟାକୁ ଭିଜାଇ ଦିଅନ୍ତି, ଜାଣିପାରନ୍ତିନି, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ପଣୀ ଦେବି, ଯାହାକୁ ନକ୍ଚୁରାଲ ଏନୁରେସିସ୍ ମଧ୍ୟ ଇଂରାଜୀରେ କୁହାଯାଏ। ବନ୍ଧୁଗଣ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ଜାଣିବାର ସୁଯୋଗ ନିଅନ୍ତୁ ଏବଂ ଆପଣ ଲାଇକ୍ ବଟନ୍କୁ ଟିକେ ଟଚ୍ କରନ୍ତୁ। ଲାଇକ୍ ଯଦି ଦିଅନ୍ତି ମୋତେ ଖୁସି ଲାଗିବ ଏବଂ ମୋର ଉତ୍ସାହ ବଢ଼ିବ। ଏବଂ ଉପାଦେୟ ଯଦି ଭାବୁଛନ୍ତି ଭିଡ଼ିଓ ଗୁଡ଼ିକୁ, ଆପଣ ନିଜ ଲୋକମାନଙ୍କୁ ପ୍ରେରଣ କରନ୍ତୁ। ଆସନ୍ତୁ ବିଷୟକୁ ଯିବା। ନକ୍ଚୁରାଲ ଏନୁରେସିସ୍ ହେଉଛି ଏକ ସାଧାରଣ ସମସ୍ୟା। ଏହା ଏକ ବଡ଼ କିଛି ରୋଗ ନୁହେଁ। ପିଲା ରାତିରେ ଶୋଇବା ବେଳେ ପରିସ୍ରା ପାଇଁ ନିଦ ଭାଙ୍ଗି ବାହାରୁ ଆସିକିରି ପୁଣି ଶୋଇପାରେନି, ଶୋଇଥିଲା ବେଳେ ପରିସ୍ରା କରିଦିଏ। ଏଇଟା ପ୍ରାୟ 5 ବର୍ଷ ପରେ ପରେ ହେଇଥାଏ ଏବଂ ଯଦି ବି ଏହା ସମସ୍ୟା ନୁହେଁ, ବାପା ମାଆଙ୍କର ତଥାପି ଟିକେ ଚିନ୍ତା ରହିଯାଇଥାଏ ଏବଂ କେମିତି ଏଥିରୁ ରକ୍ଷା ପାଇବେ ସେ ବିଷୟରେ ସେମାନେ ଡାକ୍ତର ପଡ଼ିଲେ ଡାକ୍ତର ପାଖକୁ ଯାଆନ୍ତି। ତେବେ ଏହାର କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ପ୍ରଥମରେ ତ ଏ ଛୋଟ ଛୁଆମାନେ ଯେତେବେଳେ କ୍ରମବର୍ଦ୍ଧନ ଅବସ୍ଥାରେ ଥାନ୍ତି, ତାଙ୍କର ଯଦି ଆଣ୍ଟିଡାଇରେଟିକ୍ ଯେଉଁ ନର୍ଭ ଅଛି ସେଇଟା ଯଦି ଠିକ୍ ଭାବରେ ବର୍ଦ୍ଧିତ ନ ହୋଇଛି, ଡେଭଲପ୍ ନ ହୋଇଛି, ତାହେଲେ ଏହି ସମସ୍ୟା ହୋଇଥାଏ। ପରିସ୍ରା କେତେବେଳେ ବାହାରିବ ବା ତାକୁ ଅଟକାଇବା ପାଇଁ ତାର ହେତୁ ହୁଏ ନାହିଁ, ସେଇଟା ଗୋଟେ କଥା। ପୁଣି ମୂତ୍ର ଯଦି ଅଧିକା ସୃଷ୍ଟି ହେଉଛି ଏବଂ ତାକୁ ଧରି ରଖିବା ପାଇଁ ଯଦି ଆମର ମୂତ୍ରାଶୟ ଡେଭଲପ୍ ହେଇନି ଠିକ୍ ଭାବେ, ସେଇଟା ଗୋଟେ କାରଣ। ପୁଣି ଆମର ଯେଉଁ ହରମୋନ୍ ଅଛି, ସେ ହରମୋନ୍ର ଇମ୍ବାଲାନ୍ସ ହେତୁ ମଧ୍ୟ ଏଇଟା ହୋଇଥାଏ। ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଥାଏ, UTI, ସେହି କାରଣରୁ ମଧ୍ୟ ହୋଇଥାଇପାରେ। ଯଦି ପିଲାର ଡାଇବେଟିସ୍ ବଢ଼ିଯାଇଛି, ବଢ଼ିଯାଏ ଏମିତି ଛୋଟ ଛୁଆମାନଙ୍କର ବାରମ୍ବାର ପରିସ୍ରା ହେବ ଏବଂ ସେ ପରିସ୍ରାକୁ ଠିକ୍ ସମୟରେ ନିଦ୍ର ଗଭୀର ଥିବାବେଳେ ଉଠିକିରି ସେ ବାହାରିକରି ପରିସ୍ରାକୁ ବାହାରେ ଛାଡ଼ିପାରେ ନାହିଁ। ପୁଣି ଯଦି ପିଲାର ହାର୍ଡ଼ ଷ୍ଟୁଲ୍ ହେଉଥିବ, କନଷ୍ଟିପେସନ୍ ଲମ୍ବା ସମୟ ଧରିକି ରହୁଥିବ, ତାହେଲେ ମଧ୍ୟ ସେଇଟା ଏଇ ବେଡ୍ ୱେଟିଂକୁ ନେଇଥାଏ। ଏବଂ ଆମର ଯେଉଁ ମୂତ୍ରନଳୀ ଅଛି ତାର ଗଠନ ଯଦି ସାଧାରଣ ଭାବରେ ନ ହୋଇ ଟିକେ ତ୍ରୁଟିଯୁକ୍ତ ହୋଇଥାଏ, ସେଥିପାଇଁ ମଧ୍ୟ ଏଇ ବେଡ୍ ୱେଟିଂ ହୋଇଥାଏ। ତେବେ ଏଥି ବ୍ୟସ୍ତ ହେବାର କାରଣ ନାହିଁ। କେତେବେଳେ ଆମେ ଡାକ୍ତର ପାଖକୁ ଯିବା? ଆମର ପିଲା 5 ବର୍ଷରୁ 7 ବର୍ଷ ଭିତରେ ହେଲେ ଏଇଟା ସାଧାରଣ କଥା, କିନ୍ତୁ 7 ବର୍ଷରୁ ଯଦି ଅଧିକା ହେଇଗଲା ତାହେଲେ ଅଲଗା କିଛି ଯଦି ଅଛି ନ ଅଛି ଡାକ୍ତର ପାଖକୁ ଟିକେ ପରାମର୍ଶ କରିବାର କଥା। ଏଇଟା ପ୍ରାୟ ପିଲାମାନଙ୍କ କ୍ଷେତ୍ରରେ ହୋଇଥାଏ ଏବଂ ବୟସ୍କ ଆସିଲେ ଆପେ ଆପେ ଠିକ୍ ହେଇଯାଇଥାଏ, କିନ୍ତୁ ବଡ଼ମାନଙ୍କ କ୍ଷେତ୍ରରେ ଯେ ହୁଏ ନାହିଁ ଏମିତି ନୁହେଁ। କେଉଁଠି ହୁଏ? ଯଦି ନିଶାସକ୍ତ ଲୋକ ଯଦି ହୋଇଥାଏ, ଇଣ୍ଟକ୍ସିକେସନ୍ ଯଦି ତାର ଥାଏ, ମଦ ପାଣି ପିଉଥାଏ, ତାହେଲେ ସେ ତାର ବେଡ୍ ୱେଟିଂ ହେବା ସମ୍ଭାବନା ଥାଏ। ସେ ନିଦ ବାଉଳରେ ତ ଶୋଇବ, ମଦ ପିଇଥିବ ଆଉ।
କ'ଣ? ପିଲାର ବେଡ୍ ୱେଟିଂକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ କିଛିଟା ସାଧାରଣ ପଦକ୍ଷେପ ନେବା। ପିଲା ଯେତେବେଳେ ଶୋଇବାକୁ ଯାଉଛି, ତା ପୂର୍ବରୁ ଆମେ ତାକୁ ଠିକ୍ ଖାଦ୍ୟ ପଦାର୍ଥ ଦେବା ଏବଂ ତାକୁ ଯଥେଷ୍ଟ ପୂର୍ବରୁ ଆମେ ପାଣି ଠିକ୍ ପରିମାଣରେ ପିଇବାକୁ ଦେଇ ଶୋଇବାକୁ ଯିବା ପୂର୍ବରୁ ତାକୁ ପରିସ୍ରା କରିଦେଇଥିବା, ତାହେଲେ ସମ୍ଭାବନା ଟିକେ କମ୍ ରହିବ। ଏବଂ ରାତିରେ ଯେତେବେଳେ ଶୋଉଛି, ପ୍ରଥମ ନିଦ ପରେ ତାକୁ ଉଠେଇକିରି ଆମେ ଯଦି ପରିସ୍ରା କରୁଛେ, ତାହେଲେ ବି ତାର ବେଡ୍ ୱେଟିଂ ହେବ ନାହିଁ। ଆସନ୍ତୁ ଜାଣିବା ଏଇ ଆମର ବେଡ୍ ୱେଟିଂ ପାଇଁ କ'ଣ କ'ଣ ମେଡ଼ିସିନ ଅଛି। ଅନେକ ଗୁଡ଼ାଏ ମେଡ଼ିସିନ ଅଛି ସିମ୍ପଟମ୍ ଅନୁସାରେ। ଆମର ମୁଖ୍ୟ କେତୋଟି ମେଡ଼ିସିନ ମୁଁ କହିବି, 5ଟା ମେଡ଼ିସିନ କଥା କି 6ଟା ମେଡ଼ିସିନ କଥା ମୁଁ କହିବି। ପ୍ରଥମରେ ତ ଦେଖିବା କଷ୍ଟିକମ୍। କଷ୍ଟିକମ୍ ଆମର ଯେଉଁଟା ଆମର ସ୍ୱତଃପ୍ରବୃତ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରୁନାହୁଁ ଆମ ପଇସାକୁ, ସେଇଟା ବୃଦ୍ଧ ଲୋକଙ୍କ ଠାରେ ଭଲ କାମ ଦେଇଥାଏ। ଏଇଟା ଆମ ବେଡ୍ ୱେଟିଂ ପାଇଁ ମଧ୍ୟ ଭଲ କାମ କରିଥାଏ। ଏହାର 30 ଶକ୍ତିକୁ ଦିନକୁ 3 ଥର ଦେଲେ ଭଲ କାମ କରିଥାଏ। କ୍ରେଓସଟ୍ ମଧ୍ୟ ଏକ ଭଲ ମେଡ଼ିସିନ। ଏଥିରେ ପରିସ୍ରାର କଲର୍ ଆସିଥାଏ ଏବଂ ରୋଗୀ ଯଦି ଶୋଇଥାଏ ଏବଂ ଶୋଇବାରେ ଗଭୀର ନିଦ୍ରା ଆସିଥାଏ ଏବଂ ତାକୁ ଉଠାଇବାର କଷ୍ଟ ପଡ଼ୁଥାଏ, ଅତି କଷ୍ଟରେ ଉଠେ, ଉଠାଇଲେ ସେଇଠି ଏଇଟା କ୍ରେଓସଟ୍ ଭଲ କାମ ଦେଇଥାଏ। ଏହାର ମଧ୍ୟ 30 ଶକ୍ତିକୁ 3 ଥର କରି ପ୍ରୟୋଗ କରାଯାଇପାରେ। ସିନା କୃମି ପାଇଁ ଏକ ଉତ୍କୃଷ୍ଟ ଔଷଧ। ଯଦି ପିଲା ପାଖରେ କୃମି ଦୋଷ ଅଛି, ତାହେଲେ ସିନା 30 ଦିନକୁ 3 ଥର ଲେଖାଏଁ ଦେଲେ ଭଲ ହେଇଯାଇଥାଏ। ଏସିଡ୍ ଫସ୍ ମଧ୍ୟ ଗୋଟେ ଭଲ ଔଷଧ। ଯଦି ପିଲାର ଡାଇବେଟିସ୍ ବଢ଼ିଛି, ପରିସ୍ରାରେ ଶର୍କରା ଅଂଶ ବେଶୀ ଆସୁଛି, ତାହେଲେ ଏଇଟା ଭଲ କାମ ଦେଇଥାଏ ଏବଂ ବେଡ୍ ୱେଟିଂକୁ ଠିକ୍ କରିଦେଇଥାଏ। ଯଦି ପିଲା ଝିଅ ପିଲା ହେଇଥାଏ, ତାହେଲେ ତା କ୍ଷେତ୍ରରେ ପଲସେଟିଲା ଭଲ କାମ ଦେଇଥାଏ। ପଲସେଟିଲା 30 ପାୱାରକୁ ମଧ୍ୟ ଦିନକୁ 3 ଥର ଲେଖାଏଁ ଦେଲେ ଭଲ କାମ ଦେଇଥାଏ। ବନ୍ଧୁଗଣ, ଆପଣ ଏଇ ଯେଉଁ 5ଟା ମେଡ଼ିସିନ କହିଲି, ଏଇଟାକୁ ଆପଣ ଯଦି ଦରକାର ହେଲେ ବ୍ୟବହାର କରନ୍ତି, ନିଶ୍ଚୟ ଠିକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।